ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ହିରୋ ଏକ୍ସଟ୍ରିମ୍ 160 ଆର୍ର 4V। ଆଜି ମୁଁ ସୁଟ୍ କରୁଛି ସାରଳା ଅଟୋମୋବାଇଲ୍ ରାହାମରେ। ଯଦି ହିରୋର କିଛି ଗାଡ଼ି ଆପଣ ଦେଖିବା ପାଇଁ ଚାହାନ୍ତି, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ତାଙ୍କ କଣ୍ଟାକ୍ଟ ଡିଟେଲ୍ ମୁଁ ସ୍କ୍ରିନ୍ରେ ସେୟାର କରିଦେଉଛି। ସୋ ଆଜି ଆସନ୍ତୁ ଦେଖିବା ହିରୋ ଏକ୍ସଟ୍ରିମ୍ 160 ଆର୍ 4V। 160 ଆଉ ଏକ୍ସଟ୍ରିମ୍ 160 ଅଲରେଡ଼ି ଆସୁଥିଲା, କିନ୍ତୁ ଏଇଟା 4V ଆସୁଛି। ଆପଣଙ୍କର ଏକ୍ସପଲ୍ସ, ତାପରେ ଆପଣଙ୍କର ଏଇଠି 200 ଏସ୍ର 4V ଏବଂ 160 ଆର୍ର 4V company already launch କରିଦେଇଛି। ଏଇଟା ପୂର୍ବରୁ 2V engine ଆସୁଥିଲା, ଟୁ ଭାଲ୍ଭ ଇଞ୍ଜିନ୍ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର ଫୋର୍ ଭାଲ୍ଭ ଇଞ୍ଜିନ୍ରେ ଆସୁଛି। ଫୋର୍ ଭାଲ୍ଭ ଇଞ୍ଜିନ୍ ହେଲେ ଆପଣଙ୍କୁ ଟିକେ ଅଧିକ ପାୱାର ମିଳିବ ଏବଂ ଇଞ୍ଜିନ୍ ଟିକେ ସ୍ମୁଥ୍ ଅଲସୋ ରହିବ। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ଼ ଅପଡ଼େଟେଡ଼ ନ୍ୟୁଜ୍ ନିଶ୍ଚୟ ମିଳିବ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ ଆପଣଙ୍କୁ 130 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ଆଗରେ 276 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ପଛରେ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିବ। ମଡ଼େଲରେ ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ ମିଳିବ ଆପଣଙ୍କୁ ହିରୋ ଏକ୍ସଟ୍ରିମ୍ ଆର୍। ଲାଇଟ୍ସ ଯଦି ଦେଖିବା, ଆଗରେ କମ୍ପ୍ଲିଟ୍ LED setup ଆପଣଙ୍କୁ ଦେଖିବାକୁ ମିଳିବ। LED ହେଡ଼ଲ୍ୟାମ୍ପ ମିଳିବ, LED DRL ମିଳିବ, ଅଲସୋ ଆପଣଙ୍କୁ LED turn indicator ମଧ୍ୟ ମିଳିଯିବ ଏବଂ ଆପଣଙ୍କୁ ହାଜାର୍ଡ଼, ଡେଡିକେଟେଡ଼ ହାଜାର୍ଡ଼ ଲ୍ୟାମ୍ପର ସୁଇଚ୍ ମିଳିବ, ଯାହାଫଳରେ କି ଆପଣଙ୍କୁ ଚାରି କି ଚାରି ଇଣ୍ଡିକେଟର ଆପଣ ଆଟ୍ ଏ ଟାଇମ୍ ଚାଲୁ ରଖିପାରିବେ। ଏବଂ ଆଗରେ ଆପଣଙ୍କୁ USD telescopic ଫର୍କସ୍ ମିଳିବ। ଏଇଟା ମଧ୍ୟ ଗୋଟେ ଅପଡ଼େଟ୍ ଏବଂ ଇଏ ଆପଣଙ୍କୁ ଗୋଲ୍ଡେନ୍ କଲର୍ରେ ମିଳୁଛି। ସୋ ଗୋଲ୍ଡେନ୍ କଲର୍ ସହିତ USD ଫର୍କସ୍ ନୋ ଡାଉଟ୍ ବହୁତ ହି ଫାଣ୍ଟାଷ୍ଟିକ୍ ଲାଗେ। ଏଠି ଆପଣଙ୍କୁ ରିଫ୍ଲେକ୍ଟର ଦେଖିବାକୁ ମିଳିଯିବ ଏବଂ ଗାଡ଼ିର ଯେଉଁ ହାଇଲାଇଟ୍ କଲର୍ ରହିଛି, ସେ ହାଇଲାଇଟ୍ କଲର୍କୁ ମ୍ୟାଚ୍ କରିକି ଆପଣଙ୍କୁ ଆଲୟ ହ୍ୱିଲ୍ରେ ଡିକାଲ୍ ଅଲସୋ ମିଳିଯିବ। ପଛ ଲାଇଟ୍ ଯଦି ଦେଖିବା, ପଛ ଲାଇଟ୍ ମଧ୍ୟ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ଇଣ୍ଡିକେଟର ଅଲସୋ ଆପଣଙ୍କୁ ଏଲ୍ଇଡ଼ିରେ ମିଳିଯିବ ଏବଂ ଯେଉଁଟା ନମ୍ବର ପ୍ଲେଟ୍ ଉପରେ ଯେଉଁ ଲାଇଟ୍, ସେଇଟା ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ମିଳିବ। ଏଠି ଆପଣଙ୍କୁ ହିରୋର ବ୍ୟାଜିଂ ମିଳିଯିବ। USD telescopic ଫର୍କସ୍ ତ ଗୋଟିଏ ଅପଡ଼େଟ୍, ତା ସହିତ 4V engine update ଏବଂ ଆପଣଙ୍କର ସ୍ପ୍ଲିଟ୍ ସିଟ୍ ମଧ୍ୟ ଦେଖିପାରୁଥିବେ। ଇଏ ଡିଜାଇନର ସ୍ପ୍ଲିଟ୍ ସିଟ୍ ପୂର୍ବରୁ ଆସୁନଥିଲା, ବର୍ତ୍ତମାନ ନୂଆ ଡିଜାଇନ୍ ଆପଣଙ୍କୁ ସ୍ପ୍ଲିଟ୍ ସିଟ୍ ମିଳିବ ଏବଂ ଗାଡ଼ିରେ ହାଇଲାଇଟ୍ କଲର୍ ଆପଣଙ୍କୁ ଦେଖିବାକୁ ମିଳିବ। ମେଟାଲିକ୍ ଗ୍ରେ କଲର୍ ସହିତ ଏ ହାଇଲାଇଟ୍ କଲର୍ ଆପଣଙ୍କୁ ମିଳିବ। ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ 160 ଆର୍ର ବ୍ୟାଜିଂ ମିଳିବ। ଏଠି ଆପଣଙ୍କୁ 3Dରେ ଏକ୍ସଟ୍ରିମ୍ର ବ୍ୟାଜିଂ ମିଳିବ ଏବଂ ତା ପାଖରେ ଆପଣଙ୍କୁ ହିରୋର ବ୍ୟାଜିଂ ମିଳିଯିବ। ଏଇଠି ଆପଣଙ୍କୁ ହିରୋର ଲୋଗୋର ବ୍ୟାଜିଂ ମିଳିବ। ଏଇଠି ଆପଣଙ୍କୁ ପ୍ରୋଗ୍ରାମ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମର ବ୍ୟାଜିଂ ମିଳିବ। ଇଞ୍ଜିନ୍ରେ ମଧ୍ୟ ଆପଣଙ୍କୁ ହିରୋର ଲୋଗୋ ମିଳିବ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡାଲ। ରାଇଡ଼ର ଫୁଟରେଷ୍ଟ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିବ ରବର ଫିନିଶ୍ ସହିତ। ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିବ, ମେଟାଲରେ ମିଳିବ। ଏଇଠି ପଛ ବ୍ରେକ୍ ପାଇଁ ଆପଣଙ୍କୁ ଫ୍ଲୁଇଡ଼ କଣ୍ଟେନର ମିଳିଯିବ ଏବଂ ଛୋଟ ଏକ୍ଜଷ୍ଟ ମିଳିବ। ଏକ୍ଜଷ୍ଟର ସାଇଜ୍ ମଧ୍ୟ ଛୋଟ କରାହେଇଛି। ଡୁଆଲ୍ ଟୋନ୍ରେ ଆପଣଙ୍କୁ ମିଳିବ ଏକ୍ଜଷ୍ଟ। ଆଗରେ USD telescopic ଫର୍କସ୍ ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ, ଯେଉଁଟାକି ନାଲି ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ ମିଳିବ। କିଛି ଏମିତି ଲୁକ୍ ରହିବ ନୂଆ ସ୍ପ୍ଲିଟ୍ ସିଟ୍ ସେଟଅପ୍ର। ଏଇଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯିବ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ଗିୟର ସିଫ୍ଟର। ଏଠି ମଧ୍ୟ ପ୍ରୋଗ୍ରାମ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମର ବ୍ୟାଜିଂ ମିଳିବ, ଏକ୍ସଟ୍ରିମ୍ର ବ୍ୟାଜିଂ, ଏକ୍ସଟ୍ରିମ୍ 160 ଆର୍ର ବ୍ୟାଜିଂ। ଫ୍ରଣ୍ଟ ଫେଣ୍ଡରରେ ଆପଣଙ୍କୁ ଏବିଏସ୍ର ବ୍ୟାଜିଂ ମିଳିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 163.2 cc single cylinder fuel injected four stroke four valve oil cooled BS6 phase 2 compliant engine, ଯାହା ଆପଣଙ୍କୁ ଦେବ 16.9 ପିଏସ୍ର ପାୱାର ଏବଂ 14.6 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 5 ସ୍ପିଡ୍ ଗିୟରବକ୍ସ ସେଟଅପ୍ ଦେଖିବାକୁ ମିଳିବ ଏବଂ 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ହିରୋ ଏକ୍ସଟ୍ରିମ୍ 160 ଆର୍ 4Vରେ। ଗାଡ଼ିର ସମୁଦାୟ ଓଜନ ରହିବ 144 କେଜି। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍। ସିଟ୍ କଥା ଆମେ କଥା ହେଇସାରିଛେ। 12 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଏ ମଡ଼େଲରେ। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ। ନୂଆ ସୁଇଚ୍ କମ୍ପୋନେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ମଧ୍ୟ ଗୋଟେ ଅପଡ଼େଟ୍। ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ସବୁତକ ଗୋଟେ ବଟନ୍ରେ ମିଳିବ। ଏଠି ଆପଣଙ୍କୁ ଡେଡିକେଟେଡ୍ ହାଜାର୍ଡ଼ ଲ୍ୟାମ୍ପର ସୁଇଚ୍ ମିଳିବ। ଏଠି ଆପଣଙ୍କୁ USB mobile charging port ମିଳିବ। ମୋବାଇଲ ବଗେରା ଆପଣ ଏଇଠୁ ଚାର୍ଜ କରିପାରିବେ।
ଏଠି ଇ-20ର ବ୍ୟାଜିଂ ମିଳୁଛି, ମାନେ ବର୍ତ୍ତମାନ BS6 phase 2ର ଯେଉଁ ପେଟ୍ରୋଲ ଆସିବ, ସେ ପେଟ୍ରୋଲ ସହିତ ଗାଡ଼ି ଆରାମସେ ଚାଲିପାରିବ। ଗାଡ଼ିର ଚାବି କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ। ସେମ୍ ଚାବି କ୍ୟାରି ଫରୱାର୍ଡ଼ କରୁଛି ହିରୋ କମ୍ପାନୀ, କେବଳ ଏଇଠି ଟିକେ ସଫ୍ଟ ଟଚ୍ ମ୍ୟାଟେରିଆଲ୍ ଦେଇଦେଉଛି। ବାକି ହ୍ୟାଣ୍ଡେଲ୍ ବାର୍ରେ ଆପଣଙ୍କୁ ହିରୋର ବ୍ୟାଜିଂ ଦେଖିବାକୁ ମିଳିବ। ଫୁଲି ବ୍ଲାକ୍ଡ ଆଉଟ୍ ଆପଣଙ୍କୁ ମିଳିଯିବ ହ୍ୟାଣ୍ଡେଲ୍ ବାର୍। ଫୁଲି ଡିଜିଟାଲ ମିଟର କନସୋଲ୍ ଆପଣଙ୍କୁ ମିଳିବ। ବର୍ତ୍ତମାନ ତ ଖରା ଅଛି, ଦେଖିବା ମିଟର କନସୋଲ୍ର ଭିଜିବୁଲ୍ କେମିତି କ'ଣ ରହୁଛି। ଏଠି ସେଟ୍ ଏବଂ ମୋଡ଼ର ବଟନ୍ ଆପଣଙ୍କୁ ମିଳିଯିବ। Here we go. Visibility ମୋତେ କାହିଁ ଏତେ ଲାଗୁନି। ଷ୍ଟିଲ୍ ଖରାରେ, ପୁରା ଖରାରେ ବୋଧେ ନ ଚଳିପାରେ। ଏଠି ଆପଣ ଟାକୋମିଟର, ଓଡୋମିଟର, ଗିଅର ପୋଜିସନ୍ ଇଣ୍ଡିକେଟର, ଆପଣଙ୍କର time, okay, odometer, trip A, trip B। ଏଥିରେ ଆପଣ ବ୍ଲୁଟୁଥ୍ କନେକ୍ଟିଭିଟି ପାଇବେ। ବ୍ଲୁଟୁଥ୍ କନେକ୍ଟିଭିଟିରେ ଆପଣ ଫୋନ୍ର କଲ୍ ଆଲର୍ଟ, SMS alert, ଆପଣଙ୍କର battery level, miss call alert, message, ଏସବୁର ଇନଫର୍ମେସନ୍ ଆପଣ ଦେଖିବାକୁ ପାଇବେ ଏବଂ କିଛି ନେସେସରି ଇଣ୍ଡିକେଟର୍ସ ମଧ୍ୟ ଆପଣ ପାଇବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2023 ହିରୋ ଏକ୍ସଟ୍ରିମ୍ 160 R 4Vର detail walk around review. So କେମିତି ଲାଗିଲା ଆପଣଙ୍କୁ ଏକ୍ସଟ୍ରିମ୍ 160 ଆର୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ରହିଲି, ଜୟ ଜଗନ୍ନାଥ।